ଏମଏଲଏ ମାନଙ୍କର ଦରମା ବଢ଼ଲା, ଆପଣମାନେ ଖୁସି ତ? 147 ଏମଏଲଏ ସଭା ରାଜି ହେଇକରି ଦରମା ବଢ଼ାଇ ଦେଲେ। ସେ ଖୁସିରେ ଏଟା ରାଜବୋଡ଼ା ସମର କୃଷକ ସଂଗଠନ ଏଟା ବୁନ୍ଦି ବଣ୍ଟା ହଉଛେ। ଆପଣମାନେ ଟିକେ ବୁନ୍ଦି ଖାଉନ୍ ଆର୍ ଖୁସି ହଉନ୍, ଏମଏଲଏ ମାନଙ୍କର ଦରମା ବଢ଼ଲା ବୋଲିକରି।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗୋଟେ କହକା ଅଛେ ଯେ ତେଲିଆ ମୁଡ଼େ ତେଲ। ଲାଖ ଲାଖ ଟଙ୍କା ଦରମା ଭତ୍ତା ପାଉଥିବା ଏମଏଲଏ ମାନଙ୍କ ଦରମା 3 ଗୁଣ ବଢ଼େଇ ଦିଆଗଲା। ଆଉ ଚାଷୀ ନିଜର ହକ ଅଧିକାର ଲାଗି ରାଜରାସ୍ତାରେ ଲଢ଼େଇ ଲଢ଼ୁଛେ, କିନ୍ତୁ ତାଙ୍କେ ବିଭିନ୍ନ ଉପାୟରେ ହଇରାଣ ହେବାକେ ପଡ଼ୁଛେ। କେତେ ଲଜ୍ଜାର ବିଷୟ ଆଏ। ସେଥିର୍ଲାଗି ଗତକାଲି ପଦ୍ମପୁର ରାଜବୋଡ଼ା ସାମ୍ବର କୃଷକ ସଂଗଠନ ତରଫରୁ ଭିନ୍ନ ପ୍ରକାରର ପ୍ରତିବାଦ କରାଯାଇଥିଲା। ଆସୁନ୍ ଦେଖମା ଉକ୍ତ ଅବସରର ରୋଚକ ଦୃଶ୍ୟ ଆଉ ସୁନମା ଜାନମା ଅନେକ କିଛି। ଧନ୍ୟବାଦ।
ଏଟା ଚାଷୀମାନଙ୍କର
ସାହୁ ଦିଅ, ବୁନ୍ଦି ଦଉଥା। ସାହୁ, ନମସ୍କାର।
ଜବାବ ଦିଅ। ଧାନ ବିକ୍ରି କେବେ ହେବା, ସରକାର ତୁମେ ଜବାବ ଦିଅ। ରାଜବୋଡ଼ା ସମର କୃଷକ ସଂଗଠନ ଜିନ୍ଦାବାଦ। ଟୋକନ କେବେ ଆସବା, ସରକାର ତୁମେ ଜବାବ ଦିଅ। ଚାଷୀ ଆଜି ଡିସେମ୍ବର ମାସେ ଧାନ ନାଇଁ ବିକବାର, କେବେ ବିକବା, ଜବାବ ଦିଅ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ା ସମର କୃଷକ ସଂଗଠନ। ଆଜି ଦେଖୁନ୍, ଚାଷୀମାନେ ରାଜରାସ୍ତାକେ ଉତରବାରକେ ଗଲେନ। 70% ଚାଷୀଙ୍କର ଟୋକନ ନେଇ ଆସବାର ତେଲ। କେନ୍ଦ୍ର ସରକାର 69 ଟଙ୍କା ଏମଏସପି ବୃଦ୍ଧି କଲେ, 2369 ଏମଏସପି ହେଲା। ଓଡ଼ିଶା ସରକାର 800 ଟଙ୍କା ଇନପୁଟ ଘୋଷଣା କରିଥିଲେ, ସେ ହିସାବେ 3169 ଟଙ୍କା ହେବାର କଥା। କିନ୍ତୁ 69 ଟଙ୍କା ଏମଏସପି ବୃଦ୍ଧି କରବାର ଲାଗି ସରକାର ଯେତେବେଳେ କୁନ୍ଥ କୁନ୍ଥ ହଉଛନ୍, ସେତେବେଳେ ବିଧାନସଭାରେ ଚାଷୀମାନଙ୍କର ସମସ୍ୟା ଆଲୋଚନା ଛାଡ଼ିକରି ଏମଏଲଏ ମାନେ ତାଙ୍କର କେନ୍ତା କରି ଦରମା ଭତ୍ତା ବଢ଼ବା, 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା 3 ଗୁଣା ବୃଦ୍ଧି ହେଲା। କିନ୍ତୁ ସେ ସମୟରେ ଚାଷୀମାନଙ୍କର ଟୋକନ ନେଇ ହେବାର, 3 କେଜି 4 କେଜି ଲେଖା କଟନୀ ଛଟନୀ ହେବା ବୋଲିକରି କହୁଛନ୍। ଏନ୍ତା ପରିସ୍ଥିତିକେ ନେଇକରି ଆଜି ଚାଷୀମାନେ ଯେତେବେଳେ, ଅନ୍ନଦାତାମାନେ ଯେତେବେଳେ ଭୁକେ ଅଛନ୍, ବିକଲରେ ଅଛନ୍, ଋଣଗ୍ରସ୍ତ ହେଇଯାଇଛନ୍, ପଇସା ସୁଝବାର୍ ଲାଗି ତାକର୍ନୁ ନାଇଁ ନ, ସେ ସମୟରେ ଦୁର୍ଭାଗ୍ୟର କଥା, ଯେନ୍ମାନଙ୍କୁ ଆମେ ନିର୍ବାଚିତ କରି କରି ପଠେଇଛୁଁ, ଯେନ୍ମାନେ ଆମର ସମସ୍ୟାର କଥା କହିବେ ବୋଲିକରି ପଠେଇଛୁଁ, ଯେନ୍ମାନେ ନୀତି ନିର୍ଣ୍ଣୟ କରବେ ବୋଲିକରି ପଠେଇଛୁଁ, ସେମାନେ ତାଙ୍କର ଦରମା ବୃଦ୍ଧି ଲାଗି ସେମାନେ ପ୍ରସ୍ତାବ ପାରିତ କରୁଛନ୍। ଯେତେବେଳେ ଚାଷୀ ସମସ୍ୟା ଅଛେ, ଚାଷୀ ଆତ୍ମହତ୍ୟା କରବାର ପରିସ୍ଥିତି ଗଲାନ, ସେତେବେଳେ ବିଧାନସଭାକେ ଭଙ୍ଗ କରି ଦିଆଯାଉଛି। ଏନ୍ତା ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଭିତରେ ଆଜି ଚାଷୀ ସଂଗଠନ ଗୋଟେ ଭିନ୍ନ ଧରଣରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ ଏବଂ ଯେତ୍କି ଲୋକ ସମାବେଶ ହେଇଥିଲେ ସମସ୍ତଙ୍କୁ ମିଠା ବାଣ୍ଟି କରି ନିଜର ଅଭିନନ୍ଦନ ଜଣେଇଛନ୍ ଏମଏଲଏ ମାନଙ୍କୁ ଯେ ଆମେ ତୁମକୁ ଭୋଟ ଦେଇକରି ଆମର ଭୋଟଟା ସାକାର ହେଇଗଲା, ଆମର ଭୋଟ ସାର୍ଥକ ହେଇଗଲା। ଆମର ସମସ୍ୟାର କଥା ନାଇଁ କହ, ତୁମର ଦରମା ଭତ୍ତା ତୁମେ ଚଲି ନାଇଁ ପାରବାର ଯେ ତୁମେ ସେଟା କେନ୍ଦ୍ରି ବଢ଼ବା, ସେଥିର୍ ଲାଗି ବିଲ୍ ଆନ। ଚାଷୀର କେନ୍ତା କରି କଟନୀ ଛଟନୀ ନାଇଁ ହେବା, ସବୁ ଚାଷୀ କେନ୍ତା କରି ବିକି ପାରବେ ଧାନ, ଆଜି ଟୋକନ ନାଇଁ ହେବାର, କେନ୍ତା କରି ସବୁ ଚାଷୀ ଟୋକନ ପାଇବେ, ଯେନ୍ 40-50 ହଜାର ଚାଷୀର ଫାର୍ମ କୋଡ ନାଇଁ ହେବାର, ସେମାନଙ୍କର କେନ୍ତା କରି ଫାର୍ମର କୋଡ ଜେନେରେଟ୍ ହେବା, ସେଟା ଆଲୋଚନା କରବାର ଜାଗାରେ ଦରମା ବୃଦ୍ଧି ହଉଛେ, ଭତ୍ତା ବୃଦ୍ଧି ହଉଛେ ଏବଂ ବିଧାନସଭା ବନ୍ଦ ହେଇଯାଉଛେ। ଏଥିରୁ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଓଡ଼ିଶାରେ କୌଣସି ପରିସ୍ଥିତି ନାଇଁନ। ଏବଂ ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା, 5112 ଟଙ୍କା ଯେତେବେଳେ ଚାଷୀମାନଙ୍କର ଆୟ ଅଛେ, ସେତେବେଳେ 3 ଲକ୍ଷ ଟଙ୍କା ମାସିକ ଦରମା ଏମଏଲଏ ମାନଙ୍କର ଅଛେ। ଏମଏଲଏଟା ଚାକିରି ହେ କି ସେବା ହେ, ଆଜ ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍। ଆଜ ଏଟା ବି ପ୍ରଶ୍ନ କରୁଛନ୍ ଯେ ଆପଣମାନେ କାହାର ଲାଗି ଯାଉଛନ୍, କାହାର ସ୍ୱାର୍ଥକେ ଜଗବାର ଲାଗି ଯାଉଛନ୍? ତାର ବିରୁଦ୍ଧରେ ଆଜି ରାଜବୋଡ଼ା ସମର କୃଷକ ସଂଗଠନ ରାଜରାସ୍ତାକେ ଉତରିଛେ। ଟୋକନ ନାଇଁ ଆଇବାର, ଆମେ ନିର୍ଣ୍ଣୟ କରିଛୁଁ ଯେ ବସ୍ତା ବସ୍ତା ଧାନ ଧରିକରି ଯିମୁ, ନିର୍ବାଚିତ ପ୍ରତିନିଧିମାନଙ୍କର ଘର ଆଗରେ ପକାମୁ। ଏବଂ ଆଜି ଏସଡିପିଓ ଅଫିସକେ ଯାଉଛୁଁ, ଚରମ ବାଣୀ ଶୁଣେଇ ଦେଇକରି ଆମୁ ଯେ ଯବାନ ଆର୍ କିଷାନର ଲଢ଼େଇ ହେବା କି କିଷାନର ଲଢ଼େଇରେ ଯବାନ ସାଥ ଦେବା, ସେଥିର୍ଲାଗି ଆମେ ଆଜ ପ୍ରଶ୍ନ କରିଯାଉଛୁ।